ଓଁ ଗଙ୍ଗା ମାହାତ୍ମା ଦଶମ ଅଧ୍ୟାୟ। ଧୋଇବେ ସନ୍ଧ୍ୟା ପରବେଶ, ମୁନିର ଗମିଲେ ତାର ପାଶ। ଜନ୍ମିଲେ ଏ ଦୁଇ ନନ୍ଦନ, ହିରଣ୍ୟ ହିରଣ୍ୟାକ୍ଷ ନାମ। ହିରଣ୍ୟାକ୍ଷକୁ ନରହରି ଯଜ୍ଞ ବରାହ ରୂପେ ମାରି। ପ୍ରହ୍ଲାଦ ଛଳେ ନରସିଂହ ବିଦାରି ହିରଣ୍ୟର ଅଙ୍ଗ। ପ୍ରହ୍ଲାଦଙ୍କର ପୁତ୍ର ଜନ୍ମ ବୈଲୋଚନ ତାର ନାମ। ମାୟା ସ୍ୱରୂପେ ନରହରି ଭାରିଜା ରୂପେ ତା ସଂହାରି। କୋଳରୁ ପୁତ୍ର ତଳେ ଥୋଇ ଚରଣ ତଳେ ଭାବଗ୍ରାହୀ। ନ ମରି ହୋଇଲା ଅମର ପାଦ ଲାଗିଣ ଚକ୍ରଧର। ନମୁଛି ସତସଙ୍ଗ କରି ସେ ବଳି ମନରେ ବିଚାରି। ଶୁଣି ସକଳ ଦେବଗଣେ ମିଳିଲେ ବଳିର ଭୁବନେ। ବିଚାର କରି ତାର ତୁଲେ ଦେବ ଅସୁର ଏକ ମେଳେ। ବନରୁ ଟଙ୍କ ଆମ୍ବ ଛେଲି କ୍ଷୀର ସମୁଦ୍ରେ ଦେଲେ ମେଲି। ଦଧି ହୋଇବ ଯେତେବେଳେ ସମସ୍ତେ ଯାଇ ଏକ ମେଳେ। ମନ୍ଦର ଗିରିକି ଆଣିବ ସେ ଦଧି ସମୁଦ୍ରେ କ୍ଷେପିବ। ବାସୁକୀନାଥ ରଜ୍ଜୁ କରି ଜନ୍ମିବ ଦେବାସୁର ଧରି। ତୁମ୍ଭେ ସେ ଅମୃତ ପାଇବ ନିରାଶ ହୋଇବେ ଦାନବ। ଏଣେ ଏତେ କହିଣ ନାରାୟଣ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଏବେ ହୋ ଶୁଣ ଦଣ୍ଡଧାରୀ ମନ୍ଥନେ ଦେବାସୁର ଧରି। ବାସୁକୀ ଛାଡ଼ିଲା ଗରଳ ଡରେ କମ୍ପିଲେ ଦିଗପାଳ। ବିଷେ ସଂସାର ଯାଏ ନାଶ ତକ୍ଷଣେ ରୁଦ୍ର କଲେ ଗ୍ରାସ। ଏ ବିଷ ଘାଏ ଶୂଳପାଣି ସର୍ବଦା ଦହଇ ମୂର୍ଦ୍ଧନି। କଣ୍ଠ ହୋଇଲା ନୀଳକଣ୍ଠ ବର୍ଣ୍ଣ, କଣ୍ଠ ହୋଇଲା ନୀଳବର୍ଣ୍ଣ, ତେଣୁ ସେ ନୀଳକଣ୍ଠ ନାମ। ଶୀତଳ ଅର୍ଥେ ମହେଶ୍ୱର ଗଙ୍ଗା ଧଇଲେ ନେଇ ଶିର। ସେ ଗଙ୍ଗା ଧରି ତ୍ରିଲୋଚନ ବୋଇଲା ଗଙ୍ଗାଧର ନାମ। ଗଙ୍ଗା ତ ନାହିଁ ମୋର କତି, ସେ ଗଙ୍ଗା କପିଳାସେ ସ୍ଥିତି। ରୁଦ୍ରଙ୍କୁ ସେବା କର ଯାଇ ପାଇବୁ ଗଙ୍ଗା ମହାମାୟୀ। ଏମନ୍ତ ନିର୍ଘାତର ବାଣୀ ସନ୍ତୋଷ ଭଗୀରଥ ଶୁଣି। ମୁନିଙ୍କୁ କରିଣ ପ୍ରଣାମ ମିଳିଲେ ଶିବଗିରି ଧାମ। କାଶୀ ନଦୀର ତୀରେ ଯାଇ ତପ ଆରାଧି ନୃପ ସାଇଁ। ମନ ଚୈତନ୍ୟ ଦୃଢ଼ କରି ସେବିଲେ ଦେବ ତ୍ରିପୁରାରୀ। ଘୋର ତପସ୍ୟା ସୂର୍ଯ୍ୟବଂଶୀ ଜାଣିଲେ କପିଳାସବାସୀ। ବସିଣ ବୃଷଭର ପୃଷ୍ଠେ ମିଳିଲେ ସମାଧି ନିକଟେ। ଦେଖି ତାହାର ତପ ଘୋର ସନ୍ତୋଷେ ବୋଲେ ମହେଶ୍ୱର। ହେ ରାଜା ଆସ ମୋର ଆଗ, ମନ ସନ୍ତୋଷ କର ମାଗ। ମନ ସନ୍ତୋଷ ବର ମାଗ। ଯାହା ତୁ ମନେ କରୁ ଇଚ୍ଛା ପୂର୍ଣ୍ଣ ହୋଇବ ମନ ବାଞ୍ଛା। ସ୍ୱର୍ଗ ପାତାଳ ତିନି ପୁର ଯେ ଇଚ୍ଛା ମାଗ ତୁମ୍ଭେ ବର। ଏମନ୍ତ ଶିବ ବାକ୍ୟ ଶୁଣି ବୋଲେ ଆନନ୍ଦେ ନୃପମଣି। ଭଗୀରଥ ଉବାଚ। ଭୋ ଦେବ ଶୁଣ ତ୍ରିଲୋଚନ, ଘର ମୋ ଅଯୋଧ୍ୟା ଭୁବନ। ସୂର୍ଯ୍ୟବଂଶରେ ମୁହିଁ ଜାତ, ମୋହର ନାମ ଭଗୀରଥ। କପିଳ ଶାପେ ପିତୃକୁଳ ଦହନ୍ତି ଦଗଧ ଅନଳ। ମୋ ବଂଶେ ଯେତେକ ବିପତ୍ତି ଗଙ୍ଗାର ଦିନେ ନାହିଁ ଗତି। ପାଇଣ ଗଙ୍ଗାର ଉଦ୍ଦେଶ୍ୟ ସେବିଲି 12 ବରଷ। ମୋଠାରେ ଯେବେ ଦୟା ବହି ପିତୃଙ୍କୁ ଉଦ୍ଧାରିବି ମୁହିଁ। ଦଣ୍ଡେ ବିଳମ୍ବ ନ କରିବ ଏବେ ଗଙ୍ଗାକୁ ମୋତେ ଦେବ। ଏମନ୍ତେ ରାଜା ବାକ୍ୟ ଶୁଣି ବୋଲନ୍ତି ପ୍ରଭୁ ଶୂଳପାଣି। ରୁଦ୍ର ଉବାଚ। ଶୁଣ ନୃପତି ସାବଧାନେ, ତୋ ଗଙ୍ଗା ନାହିଁ ମୋ ଭୁବନେ। ବାମନ ବଳିକି ଚାପିଲେ, ଗଙ୍ଗା ମୋ ତହୁଁ ବ୍ରହ୍ମା ନେଲେ। ଏବେ ତୁ ଯାଅ ଭଗୀରଥ, ସେ ବୋଝା ବ୍ରହ୍ମାଲୋକ ତାତ। ଏମନ୍ତ କହି ତ୍ରିଲୋଚନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଏବେ ହୋ ଶୁଣ ନରନାଥ, ବ୍ରହ୍ମା ଭୁବନେ ଭଗୀରଥ। ସେ ଗଙ୍ଗା ଦେବୀର ଚରଣେ ପାମର ପୁରସ୍ତମ ଭଣେ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଗଙ୍ଗା ଉଦ୍ଦେଶ୍ୟ ଭଗୀରଥ ଗମନେ ନାମ ଦଶମ ମାହାତ୍ମ୍ୟ।